ଯେଉଁ ସମ୍ବର୍ଦ୍ଧିତ ପ୍ରତିଭା ହିସାବରେ ଯେଉଁମାନେ ଅଛନ୍ତି, ତାଙ୍କର କେବଳ ମୁଁ ପରିଚୟ କରୁଛି, ତାଙ୍କର ସମ୍ବର୍ଦ୍ଧନା ଦିଆଯିବ। ଆମ ସହିତ ଅଛନ୍ତି କସର୍ଦା କଲେଜର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମିଶ୍ର। ଆମ ସହିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁ, ଅଡ଼ଶପୁର ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ। ଆମ ସହିତ ଅଛନ୍ତି ଦିଲ୍ଲୀପ ମହାନ୍ତି। ଦିଲ୍ଲୀପ ସାର୍ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ସେ ଆମ ଛାତ୍ର ଯୁବ ବିକାଶ ପରିଷଦର ଜଣେ ଉପଦେଷ୍ଟା। ଆମ ସହିତ ଅଛନ୍ତି ଶ୍ରୀମନ୍ତ ସାର୍। ଶ୍ରୀମନ୍ତ ସାର୍ ଜୟନ୍ତୀ ଦେବୀ ବିଦ୍ୟାପୀଠ ବାରଙ୍ଗ ବ୍ଲକରୁ ଆସିଛନ୍ତି, ସେ ମଧ୍ୟ ଆଜି ସମ୍ବର୍ଦ୍ଧିତ ହେବେ। ଆମ ସହିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହାଣୀ, ପ୍ରମୋଦ ଭାଇ। ପ୍ରମୋଦ ଭାଇ ଏ ବିଦ୍ୟାଳୟର ସୁଖ ଦୁଃଖରେ ସବୁବେଳେ ଥାଆନ୍ତି, ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଆସନ୍ତି। ସେ ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ। ତାଙ୍କ ପାଖରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଭରତ ପାଇକରାୟ। ଭରତ ଭାଇ ନାଲକୋ ଚାକିରି ଛାଡ଼ି, ନାଲକୋ ଚାକିରି ସରିବା ପରେ ସିଏ ନିୟମିତ ଆମ ସାଙ୍ଗରେ ଅଛନ୍ତି। ଜୀବନ ଗଠନ ଜନକଲ୍ୟାଣ ସଂଘର ଉଦ୍ୟମରେ ଏ ବିଦ୍ୟାଳୟ ପ୍ରତିଷ୍ଠାରେ ତାଙ୍କର ଅନେକ ମହାନତା କାର୍ଯ୍ୟ ରହିଛି। ବର୍ତ୍ତମାନ ମୁଁ ଉଦ୍ଘାଟକ ଆମର ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ତଳକୁ ଯାଇ ଆମର ସଭାକୁ ଉଦ୍ଘାଟନ କରିବେ ଏବଂ ଚିନ୍ମୟୀ ଗୁରୁମାଙ୍କୁ ଅନୁରୋଧ କରିବି ସେ ବନ୍ଦନା ଗାନ କରିବେ।
ଦୀପଜ୍ୟୋତିଃ
ଟିକେ
କ୍ଲେଶବୁଦ୍ଧିବିନାଶକାୟ ଆତ୍ମଜ୍ୟୋତିଃ।
ସାର୍, ଆଜି କାର୍ଯ୍ୟକ୍ରମରେ ଆସିଥିଲେ, ଆଉ କେମିତି ଲାଗିଲା, କ'ଣ ଦିଏ ଯୋଉ ପ୍ରୋଗ୍ରାମ
ନିଆଳିରେ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ହେଉଥିଲା ଛାତ୍ର ଯୁବ ବିକାଶ ପରିଷଦ ତରଫରୁ, ମୋତେ ଲାଗୁଛି ପ୍ରତିଭାମାନଙ୍କୁ ଚିହ୍ନଟ କରିକି ଆଣିବା ଏବଂ ତାକୁ ସମ୍ବର୍ଦ୍ଧିତ କରିବା ଇଏ ଗୋଟେ ଭଲ ପରମ୍ପରା। ତେଣୁ ଇଏ ପରମ୍ପରାରେ ଯେଉଁମାନେ ସାମିଲ ହେଇଛନ୍ତି, ବିଶେଷ କରିକି ମୁଁ ଧନ୍ୟବାଦ ଦେବି ଯେଉଁ ବିକାଶ ପରିଷଦ, ଛାତ୍ର ଯୁବ ବିକାଶ ପରିଷଦ ଯିଏ କାର୍ଯ୍ୟକ୍ରମଟି କରୁଛନ୍ତି 15 ବର୍ଷ ଧରିକି, ଏ ପରମ୍ପରାକୁ ସେ ପୁଣି ବଜାୟ ରଖନ୍ତୁ ଏବଂ ପ୍ରତିଭାମାନଙ୍କୁ ପ୍ରତିବର୍ଷ ଏ ପ୍ରକାର କଲେ ସେମାନେ ଆଗକୁ ଉତ୍ସାହିତ ହେବେ ଏବଂ ଜୀବନରେ ଭଲ କରିବା ପାଇଁ ଗୋଟେ ସୁଯୋଗ ତାଙ୍କର ସେ ନିଜେ ନିଜେ ତିଆରି କରିବେ।
ସାର୍, ଇଏ ଯେଉଁ ଉତ୍ସବରେ ପିଲାମାନଙ୍କ ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ପିଲାମାନଙ୍କୁ ତ ମୁଁ କହୁଥିଲି ଯେ ସେମାନେ ତାଙ୍କର ପ୍ୟାସନକୁ ପ୍ରଫେସନରେ ପରିଣତ କରନ୍ତୁ। ଯେ ଆମେ ସବୁବେଳେ ଗୋଟେ ଧାରାରେ ଯାଇକି ଯେଉଁ ଗୋଟିଏ ଗୋଳା ଅଛି ଯେ ଆମେ ଡାକ୍ତର ଇଞ୍ଜିନିୟର ହବୁ, ତାକୁ ନ ରଖିକି ମନ ଭିତରେ ଆମ ଭିତରେ ଯାହା ପ୍ୟାସନ୍ ଅଛି ସେ ପ୍ୟାସନଟାକୁ ପ୍ରଫେସନରେ ପରିଣତ କଲେ ମୁଁ ଭାବୁଛି ଜୀବନରେ ବଡ଼ ହେଇପାରିବେ। ଏବଂ ତା ସହିତ ଯେଉଁ ମାଟି ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛି ସେ ମାଟି ପାଇଁ ଆପଣ ସମର୍ପଣ ଭାବ ରଖିବା ନିହାତି ଆବଶ୍ୟକ ଅଛି।
ଛାତ୍ର ବିକାଶର ଆଜି ଯୋଉ ଆୟୋଜନ କରାଯାଇଥିଲା, ଆପଣ ତ ବିଭିନ୍ନ ମଞ୍ଚ ସଭା ସମିତିରେ ମଧ୍ୟ କଣ ରହୁଛନ୍ତି?
ନାଇଁ, ବିଶେଷ କରି ମୁଁ ଏ ଛାତ୍ର ଯୁବ ବିକାଶ ପରିଷଦ ପାଖରେ ଋଣୀ ଏଇଥିପାଇଁ କି ଯେ ଇଏ ଯେ କେବଳ ଆମ ଅଞ୍ଚଳ ନିଆଳି ନିର୍ବାଚନ ମଣ୍ଡଳୀ ନୁହେଁ, ଅବିଭକ୍ତ କଟକ ଜିଲ୍ଲାରେ ଏମିତି ଏକ ଅଗ୍ରଣୀ ଅନୁଷ୍ଠାନ ଯେ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରିକି ସବୁ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦେଉଛି, ଯାହାଦ୍ୱାରା ଅନେକ ଯୁବକ ଯୁବତୀମାନେ ଅନୁପ୍ରାଣିତ ହୋଇ ଏ ପ୍ରକାର ଗୋଟେ ଅନୁଷ୍ଠାନ ଗଢ଼ିବାର ପ୍ରଚେଷ୍ଟାରେ ଅଛନ୍ତି ଏବଂ ପ୍ରୟାସ ଜାରି ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଯୁବକ ଯୁବତୀମାନଙ୍କୁ, ଛାତ୍ରମାନଙ୍କୁ ଏବଂ ସମାଜରେ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଦେବା ପୂଜାର ଯେଉଁ ପ୍ରକ୍ରିୟାଟା ସେମାନେ ଚାଲୁ ରଖିଛନ୍ତି, ସେଥିପାଇଁ ସେ ସବୁଠାରେ ଧନ୍ୟବାଦର ପାତ୍ର। ମୁଁ ଆଶା କରୁଛି ଏ ଅଞ୍ଚଳ ନୁହେଁ, ଏ ମାଟି ପାଣି ପବନର ଯେଉଁ ସ୍ୱୀକାରୋକ୍ତି ଏ ଯୁବ ପରିଷଦକୁ ମିଳିଛି ତାହା ଦୀର୍ଘଜୀବୀ ହେଉ ଏବଂ ସମସ୍ତ କର୍ମକର୍ତ୍ତାମାନେ ସେମାନଙ୍କର ଭବିଷ୍ୟତ ଖୁବ୍ ଉଜ୍ଜଳ ହେଉ ଏବଂ ଏହି ପ୍ରକାର କାର୍ଯ୍ୟକ୍ରମ ଜାରି ରୁହନ୍ତୁ ଏବଂ ସମାଜରେ ନିଜର ଉପସ୍ଥିତିକୁ ଜାହିର କରନ୍ତୁ ଏବଂ ସଦା ସୁସ୍ଥ ରୁହନ୍ତୁ ଏବଂ ସେମାନଙ୍କର ଆଗାମୀ ଦିନର ଭବିଷ୍ୟତ ସେବା ସହାନୁଭୂତିରେ ପରିପୂର୍ଣ୍ଣ ହେଉ ଏବଂ ସେମାନେ ଦୀର୍ଘାୟୁ।
ଟିକେ ଆଜ୍ଞା ପରିଚୟ ଦେବେ ଆପଣ।
ମୁଁ ଅନଙ୍ଗ କୁମାର ମହାପାତ୍ର, ଘର କସର୍ଦା, ନିଆଳି ବ୍ଲକ, କଟକ ଜିଲ୍ଲା।
ଆପଣଙ୍କର ବୃକ୍ଷରୋପଣ ଉପରେ ବହୁ ଅବଦାନ ରହିଛି। ଗ୍ରାମାଞ୍ଚଳ ଭଳି ଜାଗାରେ ଆପଣ ବୃକ୍ଷରୋପଣ କରନ୍ତି ଆଉ ଜଳଛତ୍ର।
ବହୁତ ଖୁସି ଲାଗୁଛି, ଯାହା ହଉ ଗୋଟେ ବଣମୂଲିଟେ ତାର ଆଗକୁ ବଢ଼ିଛି, ସେଇଗୁଡ଼ାକ ଟିକେ ପାଇ ମୁଁ ଖୁସି ଲାଗୁଛି। ମୁଁ କେବେ ଇଏକୁ ପସନ୍ଦ କରେନି, ମିଡ଼ିଆ ଆଗରେ ଇଏ ଦେଖିବା, ଫଟୋ ଉପସ୍ଥାପନ କରିବା, ସାଇଜ୍ କରିବା, ମୁଁ ମୋର କର୍ମରେ ବିଶ୍ୱାସ କରେ।
ଆଗକୁ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବ?
ଆଗକୁ ପୁଣି ଚାଲୁ ରହିବ। ଆଉ ଗୋଟେ ବିଶେଷ କଥା, 2003 ମସିହାରୁ ମୁଁ ମୋର ଦୀପଟି, ଆମର ପ୍ରସିଦ୍ଧ ଦୀପଟି ମନ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରଖିଛି। ଯେଉଁ ଦୋଳ ବିମାନଟି ମାନେ ଖରା ତଳେ ଥୁଆ ହେଉଥିଲା, ପ୍ରଚଣ୍ଡ ରୌଦ୍ର ତାପ ତଳେ ଥୁଆ ହେଉଥିଲା, ଆଜି ସେ ଦୋଳ ଠାକୁର ମାନେ ତାର ଛାଇ ପାଇପାରୁଛନ୍ତି ଆଉ ସହଜରେ ଭକ୍ତମାନେ ବି ମାନଙ୍କର ବହୁତ ସୁବିଧା ହୋଇପାରୁଛି। ଆଗାମୀ ଦିନରେ ମୁଁ ଚେଷ୍ଟା ରଖିଛି ଆମ ଦୋପଟି ମନ ପଡ଼ିଆ କେମିତି ବିକଶିତ ହେଇପାରିବ।
ଧନ୍ୟବାଦ।
ଟିକେ ସାର୍ ପରିଚୟ ଦିଅନ୍ତୁ।
ଯାହା ହଉ, ମତେ ଏ ମଞ୍ଚ ଡାକିଥିବାରୁ ମୁଁ ଧନ୍ୟବାଦ ଦଉଛି ଆଉ ମତେ ଏଇ ଜାଗାରେ ଜାଗା ଦେଇଥିବାରୁ।
ଶ୍ରୀ ଶାରଦା ପ୍ରସାଦ ଷଡ଼ଙ୍ଗୀ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ଓଡ଼ିଶା ବିଜେପି।
ମୁଁ ଆକ୍ଚୁଆଲି ବାଲେଶ୍ୱରରୁ ଆସିଛି ମୁଁ, ତେଣୁ ବହୁତ ଲେଟ୍ ହେଇଗଲା, କ୍ଷମା ମାଗି ଦଉଛି।
ଏବେ ଏ ଯେଉଁ ଯୁବ ଛାତ୍ର ପରିଷଦ ଯେଉଁ କାର୍ଯ୍ୟକ୍ରମଟି କରୁଛି, ସେ କାର୍ଯ୍ୟକ୍ରମରେ ମେଧାବୀ ଛାତ୍ର ଅଭିନନ୍ଦନ, ଇଏ ଏକ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ପାଇଁ ଏକ ସୁଯୋଗ୍ୟ ପଦକ୍ଷେପ।
ତେଣୁ ମୁଁ କହୁଛି, ଦେଖନ୍ତୁ, ଏଜୁକେସନ not a matter, ଯେ ଭଲ ମଣିଷଟେ ହୁଅନ୍ତୁ।
ଏମାନଙ୍କ ଦ୍ୱାରା ଭଲ ଭଲ ମଣିଷଟିଏ ତିଆରି ହେଉ, ସେ ସମାଜର ରକ୍ଷା କରୁ, ସମାଜ ପାଇଁ ଅଗ୍ରଣୀ ହେବା ପାଇଁ ଚେଷ୍ଟା କରୁ।
ଧନ୍ୟବାଦ, ଏତିକି କହି ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ମୁଁ ଆମର ପ୍ରଧାନ ଗୁରୁଜୀଙ୍କୁ ଅନୁରୋଧ କରିବି, ଆମର ଯୋଉ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ସେମାନେ ଟିକେ ଆସିଲେ ସଭାଗୃହକୁ ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସେଥିରେ ତା ମଧ୍ୟରେ ବିଜୁମଶି ପ୍ରବୃତ୍ତି ବିକଶିତ ହେଉ। ନିଜେ ଜିତିବା, ସମାଜକୁ ଜିତେଇବା, ଏଭଳିଆ ବାର୍ତ୍ତା ନେଇକରି ଏ ବିଦ୍ୟାର୍ଥୀମାନେ ଯାଆନ୍ତୁ, ଏଇ ଅପେକ୍ଷା ସହିତ ବେଶୀ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି।
ଷ୍ଟାର୍ଟ।
ଷ୍ଟାର୍ଟ।
ଟିକେ ଆଜ୍ଞା ଆପଣଙ୍କ ପରିଚୟ ଦେବେ।
ପରିଚୟ ଟିକେ ଦିଅନ୍ତୁ।
ଜ୍ୟୋତିରଞ୍ଜନ ମହାନ୍ତି, ରାଣୀବେଳା ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କୁ ଏଇ ଯୋଉ ଛାତ୍ର ବିକାଶ ମେଘାପତ୍ରକୁ ମାନପତ୍ର ଦେଇ ସମ୍ମାନିତ କରାଗଲା, ଆପଣଙ୍କୁ କେମିତି ଲାଗୁଛି?
ଛାତ୍ର ଯୁବ ବିକାଶ ପରିଷଦ ତରଫରୁ ଆଜି ଆମକୁ ନିମନ୍ତ୍ରଣ ଦେଇଥିଲେ ଏବଂ ଗ୍ରାମୀଣ ଯୁବଜ୍ୟୋତି ସମ୍ମାନରେ ସମ୍ମାନିତ କରିଛନ୍ତି। ଏହା ଏକ ଆନନ୍ଦର ବିଷୟ ମୋ ପାଇଁ ଏବଂ ଛାତ୍ର ବିକାଶ ପରିଷଦର ଯିଏ ଫାଉଣ୍ଡର ଆଡ଼ଭୋକେଟ୍ ସରୋଜ କୁମାର ସ୍ୱାଇଁଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ବିକାଶ ପରିଷଦର ସମସ୍ତ ସଦସ୍ୟମାନେ ଏବଂ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଏହା ଏକ ଅଭିନବ ପ୍ରୟାସ ଥିଲା। ଆମ ଅଞ୍ଚଳରେ, ଦେବୀଗଞ୍ଜ ଦ୍ୱୀପାଞ୍ଚଳରେ ଏହା ସୀମିତ ନାହିଁ, ଏହା ସାରା ନିଆଳି ନିର୍ବାଚନ ମଣ୍ଡଳୀରେ ଏବଂ ଓଡ଼ିଶାରେ ମଧ୍ୟ ପ୍ରଚାର ପ୍ରସାରକୁ ଆଗେଇ ଚାଲିଛି ଏବଂ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସେମାନେ ଏମିତି ଆଗକୁ ଯାଆନ୍ତୁ, ଆହୁରି ଆଗକୁ ଗଲେ ଆମେ ସମସ୍ତେ ଛାତ୍ର, ସବୁ ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି ଏବଂ ମେଧାବୀ ଛାତ୍ରଛାତ୍ରୀ ମଧ୍ୟ ପୁରସ୍କାର ମିଳୁଛି। ତେଣୁ ଆମେ ତାଙ୍କୁ ସହଯୋଗ ଓ ସହାନୁଭୂତି ଦେବା ପାଇଁ ବି ଆଗେଇ ଆସିବୁ।
ଦୀପାଞ୍ଚଳ ଭଳି ଏକ ଇଏ ଜାଗାରେ 15-17 ବର୍ଷ ହେଲା ଯୁବ ଛାତ୍ର ବିକାଶ ଆଗେଇ ଚାଲିଛି। ଆଗକୁ ଭବିଷ୍ୟତରେ ଆପଣ ସହଯୋଗ ହାତ ରହିବ?
ନିଶ୍ଚିନ୍ତ ଆମମାନଙ୍କର ସାହାଯ୍ୟ ରହିବ, ସହାନୁଭୂତି ରହିବ। ଏଭଳି ଏକ ପ୍ରୟାସ ଯାହାକି ସମାଜର ଉନ୍ନତି କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେଉଛି ଏବଂ ମେଧାବୀ ଛାତ୍ରଛାତ୍ରୀମାନେ ବି ଆଗକୁ ଆସିପାରୁଛନ୍ତି, ସେମାନଙ୍କର ପ୍ରତିଭା ପରିବେଷଣ କରିପାରୁଛନ୍ତି। ଏଇଭଳି ଜାଗାରେ ଆମେ ନିଶ୍ଚିନ୍ତ ତାଙ୍କ ସହିତ ସହଯୋଗର ହାତ ବଢ଼େଇବୁ ଏବଂ ଆର୍ଥିକ, ଶାରୀରିକ ଯେକୌଣସି ସାହାଯ୍ୟ କରିବାକୁ ଚାହିଁବେ ସରୋଜ ବାବୁ, ତାଙ୍କ ସହିତ ବି ଆମେ ଆଗେଇବୁ।